ସିମୁଳିଆ ଥାନାର ନୂତନ ଅଧିକାରୀ ଭାବରେ ଦେବରାଜ ଜେନା ଦାୟିତ୍ୱ ଗ୍ରହଣ କରିଛନ୍ତି। ସିମୁଳିଆ ଥାନାରେ 2 ମାସ ତଳେ କାର୍ଯ୍ୟରେ ଯୋଗ ଦେଇଥିବା କ୍ରିଷ୍ଣା ପିଙ୍ଗୁଆଙ୍କ ମୟୂରଭଞ୍ଜ ଜିଲ୍ଲାକୁ ବଦଳି ହୋଇଯିବା ପରେ ଉକ୍ତ ପଦବୀ ଖାଲି ପଡ଼ିଥିଲା। ଦୀର୍ଘ 15 ଦିନ ଖାଲି ପଡ଼ିବା ପରେ ସିମୁଳିଆ ଥାନାର ନୂତନ ଅଧିକାରୀ ଭାବରେ ଗତକାଲି ରାତିରେ ଦେବରାଜ ଜେନା କାର୍ଯ୍ୟରେ ଯୋଗଦାନ କରିଛନ୍ତି। ସିମୁଳିଆ ଥାନା ବାଲେଶ୍ୱର, ଭଦ୍ରକ ଜିଲ୍ଲାର ସୀମାବର୍ତ୍ତୀ ହୋଇଥିବା ବେଳେ ନୂତନ ଥାନାଧିକାରୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସିମୁଳିଆରେ କିଛି ଦିନ ହେଲା ଦଲାଲ ସକ୍ରିୟ ହେଉଥିବା ବେଳେ ଚୋରା ମଦ କାରବାର ସହିତ ହୋଟେଲ ମାନଙ୍କରେ ଦେହ ବେପାର ବୃଦ୍ଧି ପାଉଥିବାରୁ ନୂତନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।